ଆଜି ଦିଲ୍ଲୀ ବିଧାନସଭାରେ ଏପରି ଘଟିଛି, ଯାହା ଆମ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଚିନ୍ତାରେ ପକାଇ ଦେଇଛି। ଆପ୍ ଦଳର ଜଣେ ବିଧାୟକ ବିଧାନସଭାରେ ଟଙ୍କା ବିଡ଼ା ଦେଖାଇ ତାଙ୍କୁ ଜଣେ ଘରୋଇ କଣ୍ଟ୍ରାକ୍ଟର ଲାଞ୍ଚ ଦେବାକୁ ଚେଷ୍ଟା କରିଥିବା ଅଭିଯୋଗ ଆଣିଛନ୍ତି। ସରକାରୀ ସିଟି ହସ୍ପିଟାଲର ଜଣେ କଣ୍ଟ୍ରାକ୍ଟର ତାଙ୍କୁ ଲାଞ୍ଚ ଯାଚିଥିବା ଆପ୍ ବିଧାୟକ ମହେନ୍ଦ୍ର ଗୋୟଲ କହିଛନ୍ତି। ରୋହିଣୀରେ ଥିବା ବାବାସାହେବ ଆମ୍ବେଦକର ହସ୍ପିଟାଲରେ ଅସ୍ଥାୟୀ କର୍ମଚାରୀ ତଥା ଷ୍ଟାଫ୍ ନିଯୁକ୍ତି କ୍ଷେତ୍ରରେ ଅନିୟମିତତା ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ କରିବା ସହ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଆପ୍ ବିଧାୟକ। ପାୱାରଫୁଲ ବ୍ୟକ୍ତିମାନଙ୍କ ପକ୍ଷରୁ ତାଙ୍କ ପ୍ରତି ଭୟ ରହିଛି, ସେମାନେ ତାଙ୍କୁ ଚୁପ୍ କରିଦେବାକୁ ଚେଷ୍ଟା କରୁଥିବା କହିଛନ୍ତି ଏହି ଆପ୍ ବିଧାୟକ, ଯାହାକୁ ନେଇ ଆଜି ଦିଲ୍ଲୀ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଆପ୍ ବିଧାୟକଙ୍କ ଏଭଳି ବୟାନ ପରେ ବିଜେପି ବିଧାୟକମାନେ ଆପ୍କୁ ଘେରିଛନ୍ତି। ତେବେ ସମ୍ପୃକ୍ତ କଣ୍ଟ୍ରାକ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଉଠିଛି। ଆଜି ଦିଲ୍ଲୀ ବିଧାନସଭାରେ ଏପରି ଘଟିଛି, ଯାହା ଆମ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଚିନ୍ତାରେ ପକାଇ ଦେଇଛି। ଆପ୍ ଦଳର ଜଣେ ବିଧାୟକ ବିଧାନସଭାରେ ଟଙ୍କା ବିଡ଼ା ଦେଖାଇ ତାଙ୍କୁ ଜଣେ ଘରୋଇ କଣ୍ଟ୍ରାକ୍ଟର ଲାଞ୍ଚ ଦେବାକୁ ଚେଷ୍ଟା କରିଥିବା ଅଭିଯୋଗ ଆଣିଛନ୍ତି। ସରକାରୀ ସିଟି ହସ୍ପିଟାଲର ଜଣେ କଣ୍ଟ୍ରାକ୍ଟର ତାଙ୍କୁ ଲାଞ୍ଚ ଯାଚିଥିବା ଆପ୍ ବିଧାୟକ ମହେନ୍ଦ୍ର ଗୋୟଲ କହିଛନ୍ତି। ରୋହିଣୀରେ ଥିବା ବାବାସାହେବ ଆମ୍ବେଦକର ହସ୍ପିଟାଲରେ ଅସ୍ଥାୟୀ କର୍ମଚାରୀ ତଥା ଷ୍ଟାଫ୍ ନିଯୁକ୍ତି କ୍ଷେତ୍ରରେ ଅନିୟମିତତା ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ କରିବା ସହ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଆପ୍ ବିଧାୟକ। ପାୱାରଫୁଲ ବ୍ୟକ୍ତିମାନଙ୍କ ପକ୍ଷରୁ ତାଙ୍କ ପ୍ରତି ଭୟ ରହିଛି, ସେମାନେ ତାଙ୍କୁ ଚୁପ୍ କରିଦେବାକୁ ଚେଷ୍ଟା କରୁଥିବା କହିଛନ୍ତି ଏହି ଆପ୍ ବିଧାୟକ, ଯାହାକୁ ନେଇ ଆଜି ଦିଲ୍ଲୀ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଆପ୍ ବିଧାୟକଙ୍କ ଏଭଳି ବୟାନ ପରେ ବିଜେପି ବିଧାୟକମାନେ ଆପ୍କୁ ଘେରିଛନ୍ତି। ତେବେ ସମ୍ପୃକ୍ତ କଣ୍ଟ୍ରାକ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଉଠିଛି।